ଚତୁର୍ଥ ଓଡିଶୀ ସଙ୍ଗୀତ ମହୋତ୍ସବଓଡ଼ିଶାର ପ୍ରାଚୀନ ରାଗ ସଂଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦାବି। ଶାସ୍ତ୍ରୀୟ ସଙ୍ଗୀତାନୁଷ୍ଠାନ ଉଡ୍ର ସଙ୍ଗୀତ ପରିଷଦ ତରଫରୁ ବ୍ରହ୍ମପୁର ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲଠାରେ ଚତୁର୍ଥ ଓଡିଶୀ ସଙ୍ଗୀତ ମହୋତ୍ସବ 2026 ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବରିଷ୍ଠ ସଙ୍ଗୀତଜ୍ଞ ଆଚାର୍ଯ୍ୟ ସୀମାଞ୍ଚଳ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ପ୍ରାକ୍ତନ ସଙ୍ଗୀତ ନାଟକ ଏକାଡେମୀ ସଚିବ ତଥା ବରିଷ୍ଠ କଣ୍ଠଶିଳ୍ପୀ ଡକ୍ଟର ସୁଧା ମିଶ୍ର ବିଧିବତ ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପ୍ରଣତି ପାତ୍ର ବିଶିଷ୍ଟ ଅତିଥି, ବରିଷ୍ଠ ସାରସ୍ୱତ ସାଧକ ପ୍ରାଧ୍ୟାପକ ଡକ୍ଟର କୁଳମଣି ଓଝା ମୁଖ୍ୟ ବକ୍ତା ଏବଂ ଭଞ୍ଜ ସାହିତ୍ୟ ଗବେଷକ କାମରାଜୁ ସାହାଣୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶୀ ସଙ୍ଗୀତର ପ୍ରାଚୀନତା, ଉଚ୍ଚାଙ୍ଗ ଗାୟନ ପରମ୍ପରା ଓ ମୌଳିକତା ଉପରେ ବିଶଦ ଆଲୋଚନା ସହିତ ତାହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ନିମନ୍ତେ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଏହି ଅବସରରେ ବରିଷ୍ଠ କଣ୍ଠଶିଳ୍ପୀ ଡକ୍ଟର ସୁଧା ମିଶ୍ର, ଗୁରୁ ଶତ୍ରୁଘ୍ନ ନାୟକ, ନାଟ୍ୟ ନିର୍ଦ୍ଦେଶକ ରାଜୁ ପାଢ଼ୀ, ସାଂସ୍କୃତିକ ସଂଗଠକ ତଥା ଅଭିନେତା ସୁଭାଷ ଚନ୍ଦ୍ର ସାହୁ ରୋଶନ, କଣ୍ଠଶିଳ୍ପୀ ସ୍ମିତା ସିହ୍ନା, ସିତାର ବାଦକ ଗୁରୁ ସତ୍ୟନାରାୟଣ ଗୁରୁ, ଓଡ଼ିଶୀ ସଙ୍ଗୀତ ଗବେଷକ ପ୍ରତୀକ ପଟ୍ଟନାୟକ ପ୍ରମୁଖଙ୍କୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ପ୍ରାଧ୍ୟାପକ ଲୋକନାଥ ମହାନ୍ତି ସ୍ୱାଗତ ଭାଷଣ ଓ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ମହୋତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ସୁଧା ମିଶ୍ର, ସ୍ମିତା ସିହ୍ନା ପାଟନା, ଉମାଶଙ୍କର ଦାସ, ରବି ନାରାୟଣ ଦାସ, ଅଶୋକ ମହାପାତ୍ର, ଶିବରାମ ରଣା, ରୀତିସ୍ନିଗ୍ଧା ପ୍ରଧାନ, ଦୁର୍ଗା ପ୍ରସାଦ ଦାସ, ଅଶୋକ କୁମାର ସ୍ୱାଇଁ, ରଘୁନାଥ ପାତ୍ର, ଗଣେଶ୍ୱର ସାହୁ, ଆଦ୍ୟାଶା ମିଶ୍ର, ଜୟଶ୍ରୀ ମଣ୍ଡଳ, ମମତା କୁମାରୀ ମହାପାତ୍ର, ଜ୍ୟୋତ୍ସ୍ନା କୁମାରୀ ଦେବୀ, ମୋନାଲିସା ସାବତ, କୁସୁମ ପଟ୍ଟନାୟକ, ଗୋପାଳକୃଷ୍ଣ ନାହକ, ଲତା ପଟ୍ଟନାୟକ ପ୍ରମୁଖ ଓଡ଼ିଶୀ ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ ଆଦି ଗାନ କରିଥିଲେ। ଗୁରୁ ଶେଖର ସୁମନ ମାଝୀଙ୍କ ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଡକ୍ଟର ନୃସିଂହ ଚରଣ ପ୍ରଧାନ, ସୁନୀତା ତ୍ରିପାଠୀ, ପ୍ରଣତି ପାତ୍ର ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଅତ୍ୟନ୍ତ ଉପାଦେୟ ଓ ବିଶେଷ ସଫଳତା ଲାଭ କରିଥିବା ପରିଦୃଷ୍ଟ। ମଞ୍ଚଜ୍ୟୋତି ନ୍ୟୁଜ ତରଫରୁ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ରିପୋର୍ଟ।